ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିରେ କୋଣ ଓ କୋଣର ମାପ ସମ୍ପର୍କିତ ଜ୍ୟାମିତିର କେତେକ ମୌଳିକ ପଦ ସମ୍ପର୍କରେ ଆଲୋଚନା କରିବା। ଏଠାରେ ଆମେ ବିନ୍ଦୁ କହିଲେ କ'ଣ ବୁଝିବା। ଜ୍ୟାମିତିରେ ବିନ୍ଦୁ ହେଉଛି ଏକ ମୌଳିକ ସଂଜ୍ଞାବିହୀନ ପଦ। ଏହି ସ୍କ୍ରିନରେ ଦର୍ଶାଯାଇଥିବା ବିନ୍ଦୁର ଚିତ୍ରକୁ ଆମେ ଦେଖିବା, ବୁଝିବା। ଏଠାରେ ଏ ଗୋଟିଏ ବିନ୍ଦୁ, ବି ଗୋଟିଏ ବିନ୍ଦୁ, ସି ଗୋଟିଏ ବିନ୍ଦୁ। ଏହି ବିନ୍ଦୁର ଅବସ୍ଥିତି ଅଛି, ବିସ୍ତୃତି ନାହିଁ, ଅର୍ଥାତ୍ ଯାହାର ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ଉଚ୍ଚତା ନାହିଁ। କେବଳ ଆମେ ତା'ର ଅବସ୍ଥାନକୁ ଦେଖିପାରୁଛନ୍ତି, କିନ୍ତୁ ବିସ୍ତୃତି ଅର୍ଥାତ୍ ବଢ଼ିପାରୁନାହିଁ, ଅର୍ଥାତ୍ ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ଉଚ୍ଚତା ନାହିଁ, ତାହା ହେଉଛି ବିନ୍ଦୁ। ବିଦ୍ୟାଳୟରେ ଥିବା କଳାପଟାର ଦୁଇ ସନ୍ନିହିତ ଧାର ପରସ୍ପରକୁ ଯେଉଁଠି ଛେଦ କରନ୍ତି, ସେଠାରେ ଗୋଟିଏ ଆମେ ବିନ୍ଦୁ ପାଇବା। ଏଠାରେ ଆମେ ଅନ୍ୟ ଏକ ମୌଳିକ ପଦ ରେଖାଖଣ୍ଡ ସମ୍ପର୍କରେ ଜାଣିବା। ଏ ସ୍କ୍ରିନରେ ଆମେ ରେଖାଖଣ୍ଡର ଚିତ୍ରକୁ ଦେଖୁଛନ୍ତି, ଯାହାର ଦୈର୍ଘ୍ୟ 3 ସେଣ୍ଟିମିଟର, ଅର୍ଥାତ୍ ଏ ବି ଗୋଟିଏ ରେଖାଖଣ୍ଡ, ଯାହାର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଅଛି, ଅର୍ଥାତ୍ ଆରମ୍ଭ ବିନ୍ଦୁ ଅଛି, ଶେଷ ବିନ୍ଦୁ ଅଛି, ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି, ଯାହାକୁ ଆମେ ମାପିପାରିବା, ଅସଂଖ୍ୟ ବିନ୍ଦୁର ସମାହାର। ଏଠାରେ ଆମେ ରଶ୍ମି ସମ୍ପର୍କରେ ଜାଣିବା। ରଶ୍ମି ଏକ ମୌଳିକ ପଦ, ଯାହାର ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ। ଅନ୍ୟ ଏକ ପ୍ରାନ୍ତ ସୀମାହୀନ ଭାବରେ ବିସ୍ତୃତ, ଯେପର୍ଯ୍ୟନ୍ତ ଆମେ ସମତଳ ପାଇବା ସେ ପର୍ଯ୍ୟନ୍ତ ବଢ଼ାଇ ପାରିବା। ସେଥିପାଇଁ ଗୋଟିଏ ପ୍ରାନ୍ତରେ ତୀର ଚିହ୍ନ ଦିଆହେଇଛି, ଅର୍ଥାତ୍ ଏହାର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ, ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ, ମାପି ହେବ ନାହିଁ। ଏଠାରେ ଆମେ ସରଳରେଖା ସମ୍ପର୍କରେ ଜାଣିବା। ଏ ବି ଗୋଟିଏ ସରଳ ରେଖା, ଯାହାର ଆଦ୍ୟ ବିନ୍ଦୁ କି ପ୍ରାନ୍ତ ବିନ୍ଦୁ ନାହିଁ, ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ, ଅସଂଖ୍ୟ ବିନ୍ଦୁର ସମାହାର, ଯାହାର ଦୈର୍ଘ୍ୟକୁ ଆମେ ମାପିପାରିବା ନାହିଁ, ଅର୍ଥାତ୍ ତା'ର ଉଭୟ ଦିଗକୁ ଆମେ ସୀମାହୀନ ଭାବରେ ବଢ଼ାଇ ପାରିବା ଯେପର୍ଯ୍ୟନ୍ତ ସମତଳ ରହିଛି। ସେଥିପାଇଁ ଉଭୟ ପଟରେ ତୀର ଚିହ୍ନ ଦିଆଯାଇଛି। ତେଣୁ ସରଳରେଖା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର, ଗୋଟିଏ ସିଧା ଗାର। ତେଣୁ ଆମେ ସରଳରେଖା ସମ୍ବନ୍ଧରେ ଜାଣିଲେ। ଏଠାରେ ଆମେ ଗୋଟିଏ କୋଣର ଚିତ୍ରକୁ ଦେଖୁଛନ୍ତି। ଏହି କୋଣଟି ଦୁଇଟି ରଶ୍ମିର ମିଳନରେ ସୃଷ୍ଟି ହେଇଛି, ଅର୍ଥାତ୍ ବି ଏ ରଶ୍ମି, ବି ସି ରଶ୍ମି ବି ବିନ୍ଦୁରେ ମିଳିତ ହୋଇଛନ୍ତି। ତେଣୁ ବି ବିନ୍ଦୁରେ ଗୋଟିଏ କୋଣ ସୃଷ୍ଟି ହେଇଛି। ତେଣୁ ଏହି କୋଣର ଦୁଇଟି ବାହୁ ବି ଏ ରଶ୍ମି ଓ ବି ସି ରଶ୍ମି, ଗୋଟିଏ ଶୀର୍ଷ ବିନ୍ଦୁ ଯାହାର ନାମ ବି। ତେଣୁ କୋଣର ଦୁଇଟି ବାହୁ, ଗୋଟିଏ ଶୀର୍ଷ ବିନ୍ଦୁ ଅଛି। କୋଣର ପରିମାଣକୁ ମାପିବା ପାଇଁ ଆମ ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟରକୁ ଆମେ ବ୍ୟବହାର କରିବା। କୋଣର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ତେଣୁ କୋଣର ପରିମାଣ ଆମେ ଡିଗ୍ରୀ ଏକକରେ ପ୍ରକାଶ କରିବା। କୋଣର ପରିମାଣକୁ ମାପିବା ପାଇଁ ଆମେ ପ୍ରୋଟ୍ରାକ୍ଟର ଯନ୍ତ୍ର ବ୍ୟବହାର କରିବା। ପ୍ରୋଟ୍ରାକ୍ଟର ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର କୋଣ ଅଙ୍କନ କରିବା।